ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମିଳିତ ଜାତିସଂଘ ସାଧାରଣ ସଭାରେ ଯୋଗଦେବା ପାଇଁ ଏହି ସପ୍ତାହରେ ନ୍ୟୁୟର୍କ ଯାତ୍ରା ବ୍ୟାପକ ଦୃଷ୍ଟି ଆକର୍ଷଣ କରିଥିଲା। ତେଲ ଅଭିଭରୁ ଜେଏଫ୍କେ ବିମାନ ବନ୍ଦରକୁ ବିମାନ ଯାତ୍ରା ସାଧାରଣତଃ 10 ଘଣ୍ଟା ସମୟ ନେଇଥାଏ, କିନ୍ତୁ ଏଥର ତାଙ୍କ ଯାତ୍ରା ପ୍ରାୟ 13 ଘଣ୍ଟା ଧରି ଚାଲିଥିଲା। ବିମାନଟି ଗ୍ରୀସ୍ ଏବଂ ଇଟାଲୀ ଉପରେ ଉଡ଼ି ପୂର୍ବ ଭୂମଧ୍ୟ ସାଗର ପାର ହୋଇଗଲା। ଏହାପରେ ହଠାତ୍ ଦକ୍ଷିଣ ପଶ୍ଚିମ ମୋଡ଼ ନେଇ ଜିବ୍ରାଲ୍ଟର ପ୍ରଣାଳୀ ଦେଇ ଆଟଲାଣ୍ଟିକ୍ ମହାସାଗର ପାର ହୋଇଗଲା। ତେବେ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ବିମାନଟି ଫ୍ରାନ୍ସ ଏବଂ ସ୍ପେନ୍ର ଆକାଶ ସୀମାକୁ ସମ୍ପୂର୍ଣ୍ଣ ଭାବରେ ବାଇପାସ୍ କରିଥିଲା। ଏହି ରୁଟ୍ ପରିବର୍ତ୍ତନ କେବଳ ଏକ ବୈଷୟିକ ମାମଲା ନଥିଲା, ବରଂ ଏହାର ଗଭୀର ରାଜନୈତିକ ଏବଂ ଆଇନଗତ ପ୍ରଭାବ ମଧ୍ୟ ରହିଥିଲା। ଆଇସିସି ୱାରେଣ୍ଟ ଏବଂ ଅନ୍ତର୍ଜାତୀୟ ଆଇନଗତ ଚାପ। 2024 ମସିହାରେ ଅନ୍ତର୍ଜାତୀୟ ଅପରାଧ ଅଦାଲତ ତଥା ଆଇସିସି ଗାଜାରେ ଇସ୍ରାଏଲୀ ସାମରିକ ଅଭିଯାନ ସମୟରେ ହୋଇଥିବା ଯୁଦ୍ଧ ଅପରାଧ ପାଇଁ ନେତାନ୍ୟାହୁଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଥିଲା। ନେତାନ୍ୟାହୁ ଏହାକୁ ମିଥ୍ୟା ଏବଂ ଅବମାନନା ବୋଲି ଖାରଜ କରିଥିଲେ। କିନ୍ତୁ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ସୁଯୋଗ ମିଳିଲେ ଆଇସିସି ସଦସ୍ୟ ଦେଶମାନେ ତାଙ୍କୁ ଗିରଫ କରିବା ଆବଶ୍ୟକ। ଏହି କାରଣରୁ ନେତାନ୍ୟାହୁ ଯେଉଁ ଦେଶଗୁଡ଼ିକର ଅବତରଣ କରି ଆଇନଗତ ବିପଦ ସୃଷ୍ଟି କରିପାରିଥାନ୍ତା, ସେଠାରେ ଉଡ଼ିବାକୁ ଏଡ଼ାଇ ଦେଇଥିଲେ। ତେବେ ଏହା ଉଲ୍ଲେଖନୀୟ ଯେ ଆମେରିକା କିମ୍ବା ଇସ୍ରାଏଲ ଆଇସିସି ସଦସ୍ୟ ନୁହନ୍ତି, ତେଣୁ ନେତାନ୍ୟାହୁ ସେଠାରେ କୌଣସି ଆଇନଗତ ବିପଦର ସମ୍ମୁଖୀନ ହୁଅନ୍ତି ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।